ସେପଟେ ବଲାଙ୍ଗୀରରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମୃତ ମମିତାଙ୍କ ଗାଁରେ ପହଞ୍ଚିଛନ୍ତି। ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ତାଙ୍କ ସହ ଚାରିଜଣିଆ ଟିମ୍ ଝରଣୀ ଗାଁରେ ପହଞ୍ଚି ମମିତାଙ୍କ ପରିବାରକୁ ଭେଟିଛନ୍ତି। ସେଠାରୁ ମହାଲିଙ୍ଗ ଷ୍ଟାଡିୟମ ଏବଂ ସ୍କୁଲ ମଧ୍ୟ ପରିଦର୍ଶନ କରିବେ। କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିବା ନେଇ ଆଲୋଚନା ହେଉଛି। ଗତକାଲି ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚି ମମିତା ମେହେର ମର୍ଡରକୁ ନେଇ ଆଲୋଚନା କରିଥିଲେ ମହିଳା କମିଶନ ଅଧ୍ୟକ୍ଷା। ତଦନ୍ତର ଅଗ୍ରଗତିକୁ ନେଇ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମିନତୀ। ମୃତକଙ୍କ ପରିବାର କିଭଳି ନ୍ୟାୟ ପାଇବେ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି।
ଭିକ୍ଟିମ୍ର ବାପା ମା, ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିଲି। ଅତ୍ୟନ୍ତ ଦୁଃଖର କଥା, ତା ମା ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ଯେ ତାର ଛୁଆକୁ ହରେଇ। ଏବଂ ଆମେ କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡ଼ି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋର ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଯାହା ସୂଚନା ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସୂଚନା ରଖୁଥିଲେ ଯେ ପରିବାର ଲୋକଙ୍କ ସହିତ ସେ ଭେଟିଛନ୍ତି, ଅତ୍ୟନ୍ତ ଦୁଃଖଭରା କଣ୍ଠରେ ସେ ମଧ୍ୟ କହିଛନ୍ତି ଯେ ପରିବାର ଲୋକଙ୍କର ଯାହା ଦାବି ରଖାଯାଉଛି ସେ ଦାବିକୁ ଯଥାଶୀଘ୍ର ପୂରଣ କରାଯିବ। ପୋଲିସ ମଧ୍ୟ ସେଥିପ୍ରତି ତତ୍ପରତା ପ୍ରକାଶ କରୁଛି। ଯିଏ ବି ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରିବାର ଲୋକଙ୍କୁ ଭେଟିବା ପରେ ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷା କେଉଁଠି?
ଦେଖନ୍ତୁ, ଝରଣୀ ଗାଁ ପରେ ମହିଳା ଅଧ୍ୟୟନ କମିଶନ ବର୍ତ୍ତମାନ ମାହାଲିଙ୍ଗକୁ ଆସିବେ। ମାହାଲିଙ୍ଗରେ ଯୋଉ ଜାଗାରେ ମର୍ଡର ହେଇଥିଲା, ଯୋଉ ମାହାଲିଙ୍ଗ ମିନି ଷ୍ଟାଡିୟମ, ତାର ତଦାରଖ କରିବେ ଏବଂ ତା ସହିତ କଲେଜକୁ ମଧ୍ୟ ଯିବେ ଏବଂ ଏହାପରେ ସେ କଳାହାଣ୍ଡି ଜିଲ୍ଲାପାଳକୁ ଭବାନୀପାଟଣା ଠାରେ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ମହିଳା କମିଶନ ସ୍ପଷ୍ଟ ଭାବରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ରାଜ୍ୟ ସରକାରକୁ ସୁପାରିଶ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଥମ, ଯିଏ ପୀଡ଼ିତ ପରିବାର ରହିଛନ୍ତି ତାଙ୍କ ସୁରକ୍ଷା ର ପ୍ରାଥମିକତା ଦେବା ପାଇଁ ଦାବି କରିଛନ୍ତି। ଦ୍ୱିତୀୟ, ଯିଏ ତଦନ୍ତକୁ ଫାଷ୍ଟଟ୍ରାକ୍ କୋର୍ଟରେ ପକେଇକି ଯଥାଶୀଘ୍ର ମମିତାକୁ ନ୍ୟାୟ ଦେବା ପାଇଁ କଠୋରରୁ କଠୋର ଦଣ୍ଡ ବିଧାନ ପାଇଁ କହିଛନ୍ତି। ଏବଂ ତୃତୀୟ, ଯୋଉ କଲେଜରେ ଯୋଉ ଏତେ ଅଭିଯୋଗ ଆସିଛି ତାର ନିରପେକ୍ଷ ତଦନ୍ତ ହଉ, କିନ୍ତୁ କଲେଜକୁ ପରିଚାଳନା କରିବା ପାଇଁ ତାର ମଧ୍ୟ ନିଷ୍ପତ୍ତି ନେବା ପାଇଁ ସେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଆଜି ଗସ୍ତ କାର୍ଯ୍ୟକ୍ରମ ରହିଛି। ଗସ୍ତ ପରେ କଣ ମତ ଦଉଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ମଧୁ।
ନିହାତି ଭାବରେ ଅସଲମ, ଏବଂ ଏହା ସହ ମଧ୍ୟ ଯାହା ସୂଚନା ଅସଲମ ଯେ ଆଜି ମଧ୍ୟ ସେ ଆସି ରାଜ୍ୟପାଳଙ୍କୁ ଭେଟିବେ, ଏ ବାବଦରେ ସମସ୍ତ ବିଷୟରେ ଆଲୋଚନା କରିବେ ଏବଂ ଅନେକ ଗୁଡ଼ିଏ କଥା ସେ ମଧ୍ୟ କହିଛନ୍ତି ଯେ ଯାହା ସବୁ ଦାବି ରଖାଯାଉଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ତ ମିଳିସାରିଲାଣି ମୁଖ୍ୟ ଅଭିଯୁକ୍ତ ବିରୁଦ୍ଧରେ, ତେଣୁ ତାକୁ ଆଧାର କରି ଏବଂ ସେ ମଧ୍ୟ ନିଜେ ମାନି ସାରିଛି କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ସହିତ ଆଉ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ସେମାନଙ୍କୁ ମଧ୍ୟ କିଭଳି ବାହାର କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ବାବଦରେ ସେ ମଧ୍ୟ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ସରକାରଙ୍କ ନିକଟରେ ଅନୁରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବଲାଙ୍ଗୀରରେ ବର୍ତ୍ତମାନ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ରହିଛନ୍ତି। ମୃତ ମମିତାଙ୍କ ଘରେ ପହଞ୍ଚି ସେ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହାପରେ ମହାଲିଙ୍ଗ ଷ୍ଟାଡିୟମ ଏବଂ ସ୍କୁଲ ପରିଦର୍ଶନ କରିବେ।